ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ବାପ୍ତିଜକ ଯୋହନ କିପରି ମସିହଙ୍କ ପାଇଁ ପଥ ପ୍ରସ୍ତୁତ କଲେ। ବାପ୍ତିସ୍ମ ସମୟରେ ପିତା ଈଶ୍ୱର କିପରି ଯୀଶୁଙ୍କୁ ତାଙ୍କର ପ୍ରିୟ ପୁତ୍ର ଭାବରେ ଚିହ୍ନଟ କଲେ ଏବଂ ପବିତ୍ର ଆତ୍ମା କିପରି ତାଙ୍କୁ ପରୀକ୍ଷିତ ହେବା ପାଇଁ ପ୍ରାନ୍ତରକୁ ନେଇଗଲେ, ଯାହା ତାଙ୍କୁ ସାଧାରଣ ସେବା କାର୍ଯ୍ୟ ପାଇଁ ପ୍ରସ୍ତୁତ କରିଥିଲା। ଆଜିର ଅଧ୍ୟୟନରେ ଆମେ ମାର୍କଙ୍କ ଲିଖିତ ସୁସମାଚାର ଅଧ୍ୟୟନ କରିବା। ଯୀଶୁ ସୁସମାଚାର ପ୍ରଚାର କଲେ, ତାଙ୍କର ପ୍ରଥମ ଶିଷ୍ୟମାନଙ୍କୁ ଆହ୍ୱାନ କଲେ, ଦିବ୍ୟ ଅଧିକାର ସହିତ ଶିକ୍ଷା ଦେଲେ, ଭୂତମାନଙ୍କୁ ତଡ଼ିଦେଲେ, ପିତରଙ୍କ ଶାଶୁ ଓ ଅନେକଙ୍କୁ ଆରୋଗ୍ୟ କଲେ, ସମଗ୍ର ଗାଲିଲିରେ ପ୍ରଚାର କଲେ ଏବଂ ଜଣେ କୁଷ୍ଠ ରୋଗୀଙ୍କୁ ଶୁଚି କଲେ। ତେବେ ଆସନ୍ତୁ ଆମର ଅଧ୍ୟୟନ ଆରମ୍ଭ କରିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ବିଷୟ ଉପରେ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାର୍କ ଲିଖିତ ସୁସମାଚାର ତାର 1 ପର୍ବ 4 ପଦରୁ 34 ପଦର ଶେଷ ଯାଏ। ମାର୍କ 1 ପର୍ବ ତାର 4 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, ବାପ୍ତିଜକ ଯୋହନ ପ୍ରାନ୍ତରରେ ଉପସ୍ଥିତ ହୋଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ଏଠାରେ ଆପଣ ଦେଖିବେ ଯେ ଏହି ପଦର ଅର୍ଥକୁ ସ୍ପଷ୍ଟ କରିବା ପାଇଁ କିଛି ଶବ୍ଦକୁ ବଦଳାଇବାକୁ ଚାହେଁ। ବାପ୍ତିଜକ ଯୋହନ ଅନୁତାପର ପ୍ରଚାର କରୁଥିଲେ ଏବଂ ପାପ କ୍ଷମା ଉଦ୍ଦେଶ୍ୟରେ ବାପ୍ତିସ୍ମ ଦେଉଥିଲେ। ପାପ କ୍ଷମା ପାଇଁ ନୁହେଁ। କ୍ଷମା ନିମନ୍ତେ ଗ୍ରୀକ୍ ଶବ୍ଦ ଏଇସ୍ ବ୍ୟବହାର କରାଯାଇଛି ଏବଂ ଏହାର ଅର୍ଥ ନିମନ୍ତେ କିମ୍ବା ମଧ୍ୟକୁ ହୋଇପାରେ। ତାଙ୍କର ସେବା କାର୍ଯ୍ୟ ପ୍ରସ୍ତୁତି ନିମନ୍ତେ ଥିଲା। ଏହା ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ଏହି ଜଗତକୁ ଆଗମନ ପାଇଁ ପ୍ରସ୍ତୁତ କରୁଥିଲା। ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ହିଁ ହେଉଛନ୍ତି ସେହି ବ୍ୟକ୍ତି ଯିଏ ପାପ କ୍ଷମା କରିପାରନ୍ତି। ମାର୍କ 1 ପର୍ବ ତାର 5 ଏବଂ 6 ପଦରେ ଲେଖା ଅଛି, ସେଥିରେ ସମଗ୍ର ଯିହୁଦା ପ୍ରଦେଶ ଓ ସମସ୍ତ ଜେରୁସାଲମ ନିବାସୀ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ ଓ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ଯୋହନ ଓଟଲୋମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମ ପଟୁକା ବାନ୍ଧୁଥିଲେ, ପୁଣି ପଙ୍ଗପାଳ ଓ ବନମଧୁ ଖାଉଥିଲେ। ଏଠାରେ ଆପଣ ଦେଖିବେ ଯେ ବାପ୍ତିଜକ ଯୋହନ କେବଳ ତାଙ୍କ ପ୍ରଚାର ନିମନ୍ତେ ନୁହେଁ, ବରଂ ନିଜ ପୋଷାକ ଏବଂ ଖାଦ୍ୟ ପାଇଁ ମଧ୍ୟ ଅସାଧାରଣ ଥିଲେ। ଏହି ବ୍ୟକ୍ତି ଜଣକ ଏହି ବିଶେଷ ସେବା କାର୍ଯ୍ୟ ପାଇଁ ପୃଥକୀକୃତ ଥିଲେ। ସେ ଜଣେ ଯାଜକ ଶ୍ରେଣୀର ଲେବୀୟ ଥିଲେ ଏବଂ ଜେରୁସାଲମ ମନ୍ଦିରରେ ସେବା କାର୍ଯ୍ୟ କରିବା ତାଙ୍କଠାରୁ ଆଶା କରାଯାଉଥିଲା। କିନ୍ତୁ ଈଶ୍ୱର ତାଙ୍କୁ ଜଣେ ଭାବବାଦୀ ଭାବରେ ଆହ୍ୱାନ କରିଥିଲେ ଏବଂ ସେ ପ୍ରାନ୍ତରରେ ପ୍ରଚାର କରୁଥିଲେ ଆଉ ଲୋକମାନେ ତାଙ୍କ କଥା ଶୁଣିବା ପାଇଁ ସେଠାକୁ ଆସୁଥିଲେ। ଆଜିକାଲି ଆମେ ଏପରି ଏକ ସ୍ଥାନରେ ଉପାସନାଳୟ ନିର୍ମାଣ କରିଥାଉ ଯେଉଁଠାରେ ଲୋକମାନେ ରହନ୍ତି କିମ୍ବା ଯେଉଁଠାରେ ସେମାନେ ଏକତ୍ରିତ ହୋଇପାରିବେ। ଆମେ ଅନୁଭବ କରୁ ଯେ ଉପାସନା ଗୃହ ସମସ୍ତଙ୍କ ସହଜରେ ପହଞ୍ଚି ପାରିବା ସ୍ଥାନରେ ହେବା ଉଚିତ। ବାପ୍ତିଜକ ଯୋହନ ସେ ପ୍ରକାର ଆଦୌ କାର୍ଯ୍ୟ କରୁନଥିଲେ। ସେ ପ୍ରାନ୍ତର ମଧ୍ୟରେ ଥିଲେ ଏବଂ ବହୁ ସଂଖ୍ୟାରେ ଲୋକମାନେ ତାଙ୍କ ପାଖକୁ ପ୍ରଚାର ଶୁଣିବା ପାଇଁ ଆସୁଥିଲେ। ମାର୍କ 1 ପର୍ବ ତାର 7 ପଦରେ ଲେଖା ଅଛି, ସେ ଘୋଷଣା କରି କହିବାକୁ ଲାଗିଲେ, ମୋଠାରୁ ଯେ ଅଧିକ ଶକ୍ତିମାନ ସେ ମୋ ଉତ୍ତାରେ ଆସୁଅଛନ୍ତି, ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ଯୋଗ୍ୟ ନୁହେଁ।
ଏହା ଦର୍ଶାଏ ଯେ ଏହି ବ୍ୟକ୍ତି ଜଣକ ପ୍ରକୃତରେ କେତେ ଅସାଧାରଣ ଥିଲେ। ସେ ଜନସମୂହକୁ ଆନ୍ଦୋଳିତ କରିଦେଲେ। ସେ ଜଣେ ଭିନ୍ନ ଏବଂ ଶକ୍ତିଶାଳୀ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କର ସ୍ୱର ଥିଲା ଗମ୍ଭୀର୍ଯ୍ୟପୂର୍ଣ୍ଣ। ତାଙ୍କର ନମ୍ରତାକୁ ଲକ୍ଷ୍ୟ କରନ୍ତୁ। ବାପ୍ତିଜକ ଯୋହନ ଜଣେ ଅତ୍ୟନ୍ତ ନମ୍ର ବ୍ୟକ୍ତି ଥିଲେ। ମାର୍କ 1 ପର୍ବ ତାର 8 ପଦରେ ଲେଖା ଅଛି, ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଲି, ମାତ୍ର ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ଏହା ହିଁ ଯୋହନ ଏବଂ ଯୀଶୁଙ୍କ ମଧ୍ୟରେ ଥିବା ମହାନ ପାର୍ଥକ୍ୟ। ପ୍ରକୃତ ବାପ୍ତିସ୍ମ ହେଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ। ରୀତିନୀତି ଅନୁଯାୟୀ ହେଉଥିବା ବାପ୍ତିସ୍ମ ଜଳରେ ହୋଇଥାଏ। ଆଜିର ସମୟରେ ଜଳରେ ବାପ୍ତିସ୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଏକ ସାକ୍ଷ୍ୟ ଅଟେ। ମାଥିଉ ସୁସମାଚାରରୁ ଆମେ ଜାଣିବାକୁ ପାଉ ଯେ ପ୍ରଭୁ ଯୀଶୁ ବାପ୍ତିସ୍ମ ନେବାର ପ୍ରକୃତ କାରଣ ଥିଲା ନିଜକୁ ମାନବ ଜାତି ସହିତ ସାମିଲ କରିବା। ମାର୍କ 1 ପର୍ବ ତାର 9 ପଦରେ ଲେଖା ଅଛି, ସେହି ସମୟରେ ଯୀଶୁ ଗାଲିଲିର ନାଜରିତରୁ ଆସି ଜର୍ଦ୍ଦନରେ ଯୋହନଙ୍କ ଦ୍ୱାରା ବାପ୍ତିତ ହେଲେ। ମାର୍କ ସୁସମାଚାରର ମୁଖ୍ୟ ଶୀର୍ଷକ ପ୍ରତି ଲକ୍ଷ୍ୟ କରନ୍ତୁ। ମୁଖ୍ୟ ଶୀର୍ଷକ ହେଲା ଯୀଶୁ ଆସିଲେ। କି ଆନନ୍ଦର କଥା! ଦିନେ ଯୀଶୁ ପୁନର୍ବାର ଆସୁଛନ୍ତି। ତାହା ମଧ୍ୟ ଆଉ ଏକ ଆଶ୍ଚର୍ଯ୍ୟଜନକ ଶୀର୍ଷକ। କିନ୍ତୁ ଏଠାରେ ପ୍ରଭୁ ଯୀଶୁ ନାଜରିତର ଛୋଟ ଗ୍ରାମରେ 30 ବର୍ଷର ନୀରବ ଅଜ୍ଞାତ ଅବସ୍ଥାରୁ ବାହାରି ଆସିଲେ। ସେ ଆସୁଛନ୍ତି ବାପ୍ତିସ୍ମ ଦ୍ୱାରା ନିଜକୁ ମାନବ ପରିବାର ସହିତ ଏକଭୂତ କରିବା ନିମନ୍ତେ। ଆପଣଙ୍କର ମନେ ଥିବ ଯେ ଯୀଶୁ ଯୋହନଙ୍କୁ କହିଲେ, ଯାହା ମାଥିଉ 3 ପର୍ବ ତାର 15ରେ ଲେଖା ଅଛି, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର ଉପଯୁକ୍ତ। କାରଣ ଯୋହନ ଭାବୁନଥିଲେ ଯେ ସେ ଯୀଶୁଙ୍କୁ ବାପ୍ତିସ୍ମ ଦେବା ଉଚିତ। ଏହା ମଧ୍ୟ ଲକ୍ଷ୍ୟ କରନ୍ତୁ ଯେ ଏଠାରେ ତାଙ୍କର ନାମ ଯୀଶୁ ବ୍ୟବହାର କରାଯାଇଛି। ଯୀଶୁ ଆସିଲେ। ଆମେ ଦେଖିବାକୁ ପାଇବା ଯେ ଏହି ସୁସମାଚାରରେ ତାଙ୍କର ସାଧାରଣ ନାମ ହିଁ ବ୍ୟବହାର କରାଯାଇଛି। ମାର୍କ ସୁସମାଚାରରେ ଯୀଶୁଙ୍କ ନାମଟି ଅନ୍ୟ ନାମ ଅପେକ୍ଷା ଅଧିକ ଥର ବ୍ୟବହାର କରାଯାଇଛି। ମାର୍କ 1 ପର୍ବ ତାର 10 ଏବଂ 11 ପଦରେ ଲେଖା ଅଛି, ଆଉ ତତ୍କ୍ଷଣାତ୍ ସେ ଜଳରୁ ଉଠି ଆସିବା ସମୟରେ ଆକାଶ ବିଦୀର୍ଣ୍ଣ ହେବା ଓ ଆତ୍ମାଙ୍କୁ କପୋତ ପରି ଆପଣା ଉପରକୁ ଅବତରଣ କରିବା ଦେଖିଲେ। ପୁଣି ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମର ପରମ ସନ୍ତୋଷ। ଏଠାରେ ଆମେ ଲକ୍ଷ୍ୟ କରୁ ଯେ ତ୍ରିତ୍ୱ ସମସ୍ତ ବିଷୟକୁ ଏକତ୍ର କଲେ। ପ୍ରଭୁ ଯୀଶୁ ତ୍ରିତ୍ୱ ଈଶ୍ୱରଙ୍କ ଦ୍ୱିତୀୟ ବ୍ୟକ୍ତିତ୍ୱ। ଈଶ୍ୱରଙ୍କ ଆତ୍ମା କପୋତ ପରି ତାଙ୍କ ଉପରକୁ ଅବତରଣ କଲେ ଏବଂ ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମର ପରମ ସନ୍ତୋଷ। ତାହା ପିତାଙ୍କ ସ୍ୱର ଥିଲା ଯେ ତ୍ରିତ୍ୱ ଈଶ୍ୱରଙ୍କ ପ୍ରଥମ ବ୍ୟକ୍ତିତ୍ୱ। ତେଣୁ ତ୍ରିତ୍ୱ ଈଶ୍ୱରଙ୍କୁ ଆମେ ଏଠାରେ ଦେଖିବାକୁ ପାରୁଛୁ। ପ୍ରଭୁ ଯୀଶୁଙ୍କୁ ଉତ୍ସର୍ଗ କରିବା ନିମନ୍ତେ ସ୍ୱର୍ଗର ଦ୍ୱାର ଖୋଲିଗଲା। ଆପଣ ଲକ୍ଷ୍ୟ କରିବେ ଯେ ସବୁକିଛି ବହୁତ ଶୀଘ୍ର ଘଟି ଚାଲିଛି। ସେ ହେଉଛନ୍ତି ସେବକ। ବାପ୍ତିଜକ ଯୋହନ ହେଉଛନ୍ତି ସେହି ଜଣକ ଯିଏ ତାଙ୍କର ପରିଚୟ କରାଉଛନ୍ତି। ଏହାପରେ ପରୀକ୍ଷା ତାଙ୍କର ଏହି କାର୍ଯ୍ୟର ଆରମ୍ଭ କରୁଥିବା ଦେଖୁଁ। ମାର୍କ 1 ପର୍ବ ତାର 12 ପଦରେ ଲେଖା ଅଛି, ସେହି କ୍ଷଣି ଆତ୍ମା ତାହାଙ୍କୁ ପ୍ରାନ୍ତରକୁ ଘେନିଗଲେ। ଏଠାରେ ଘେନିଗଲେ ଶବ୍ଦଟି ଗୁରୁତ୍ୱପୂର୍ଣ୍ଣ ଓ ଭୟଙ୍କର ପରି ମନେ ହେଉଛି। ପବିତ୍ର ଆତ୍ମା ତାଙ୍କୁ ସେହି କ୍ଷଣି ପ୍ରାନ୍ତର ମଧ୍ୟକୁ କଢ଼ାଇ ନେଲେ, ଯେପରି ସେ ସେଠାରେ ପରୀକ୍ଷିତ ହେବେ। ଏହା ଏପରି ଏକ ବିଷୟ ଯାହା ଆମକୁ ବୁଝିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ପୁଣି ଥରେ ସେହି ପ୍ରଶ୍ନ ନିକଟକୁ ଆସୁଛୁ, ସେ କ'ଣ ଏହି କାର୍ଯ୍ୟ ସଫଳତାର ସହ କରିପାରିବେ? ଅନ୍ୟ ମନୁଷ୍ୟମାନେ ବିଫଳ ହୋଇଥିଲେ। ସେମାନେ ପରୀକ୍ଷା ସମ୍ମୁଖରେ ସ୍ଥିର ହୋଇ ରହିପାରିନଥିଲେ। ଆଦମ ବିଫଳ ହେଲେ। ନୋହ ଜଳପ୍ଲାବନରୁ ରକ୍ଷା ପାଇଲେ ସତ, କିନ୍ତୁ ପରେ ସେ ଅତି ଦୟନୀୟ ଭାବେ ପତିତ ହେଲେ। ଆମେ ଦେଖିଲୁ ଯେ ଅବ୍ରାହମ ମଧ୍ୟ ବିଫଳ ହୋଇଥିଲେ। ମୋଶା ବିଫଳ ହେଲେ। ସେ ଇସ୍ରାଏଲ ସନ୍ତାନମାନଙ୍କୁ ମିଶରରୁ ବାହାର କରି ଆଣିଲେ, କିନ୍ତୁ ତାଙ୍କୁ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବାକୁ ଅନୁମତି ମିଳିଲା ନାହିଁ। ଦାଉଦ ମଧ୍ୟ ବିଫଳ ହେଲେ। ତେଣୁ ଆମେ ଦେଖୁଛି, ଏହି ପରୀକ୍ଷା ହିଁ ତାଙ୍କୁ ତାଙ୍କ କାର୍ଯ୍ୟ ମଧ୍ୟକୁ ନେଇ ଆସୁଛି। ମାର୍କ 1 ପର୍ବ ତାର 13 ପଦରେ ଲେଖା ଅଛି, ଯୀଶୁ ପ୍ରାନ୍ତରରେ 40 ଦିନ ରହି ଶୟତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ, ପୁଣି ଦୂତମାନେ ତାହାଙ୍କ ସେବା କରୁଥିଲେ। ଏଠାରେ ଆପଣ ଦେଖିବେ ଯେ ମାଥିଉ ଓ ଲୂକ ସୁସମାଚାରରେ ଆମେ ଯେଉଁ ବିସ୍ତୃତ ବିବରଣୀ ପାଉଁ, ତାହା ଏଠାରେ ଦିଆଯାଇ ନାହିଁ। ସେ 40 ଦିନ ଧରି ପ୍ରାନ୍ତରରେ ଥିଲେ ଏବଂ ଶୟତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ସମ୍ପୂର୍ଣ୍ଣ 40 ଦିନ ଧରି ପରୀକ୍ଷିତ ହେଉଥିଲେ। କିଛି ଲୋକଙ୍କର ଏପରି ଧାରଣା ଥାଏ ଯେ ସେ 40 ଦିନ ଉପବାସ କଲେ ଏବଂ ତାପରେ ଶୟତାନ ତାଙ୍କୁ ପରୀକ୍ଷା କଲା।
ମାର୍କ 1 ପର୍ବ ତାର 14 ଏବଂ 15 ପଦରେ ଲେଖା ଅଛି, ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲିକି ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ଏଠାରେ ଆପଣ ଦେଖିବେ ଯେ ପରୀକ୍ଷା ପରେ ଆମେ ଯୀଶୁଙ୍କୁ ନିଜ ସେବା କାର୍ଯ୍ୟ ଆରମ୍ଭ କରିଥିବାର ଦେଖିବାକୁ ପାଉଁ। ପୁଣି ଥରେ ମାର୍କଙ୍କ ସେହି ଜ୍ୱଳନ୍ତ ଶୀର୍ଷକକୁ ଲକ୍ଷ୍ୟ କରନ୍ତୁ, ଯୀଶୁ ଆସିଲେ। ବାପ୍ତିଜକ ଯୋହନ କାରାଗାରରେ ବନ୍ଦୀ ହେବା ପରେ ଯୀଶୁ ଗାଲିଲି ପ୍ରଦେଶକୁ ଆସିଲେ। ସେ ଏବେ ଈଶ୍ୱରଙ୍କ ସୁସମାଚାର ପ୍ରଚାର କରି ନିଜର ସେବା କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ କହୁଛନ୍ତି, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଏଠାରେ ରାଜ୍ୟ ଶବ୍ଦଟି ବାସ୍ତବ ପାଣ୍ଡୁଲିପି ଗୁଡ଼ିକରେ ନାହିଁ ଏବଂ ବ୍ୟକ୍ତିଗତ ଭାବେ ମୁଁ ଭାବୁଛି ଯେ ଏହା ଏପରି ହେବା ଉଚିତ, ଈଶ୍ୱରଙ୍କ ସୁସମାଚାର ପ୍ରଚାର କରି କହିଲେ, ସମୟ ସମ୍ପୂର୍ଣ୍ଣ ହୋଇଅଛି। ଈଶ୍ୱରଙ୍କର ସୁସମାଚାର ହେଉଛି ଏହା ଯେ ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ। ମାଥିଉ ସୁସମାଚାରରେ ଏହା ସ୍ୱର୍ଗରାଜ୍ୟ ବୋଲି କୁହାଯାଇଛି। ଏହି ଦୁଇଟି ମଧ୍ୟରେ କ'ଣ କୌଣସି ପାର୍ଥକ୍ୟ ଅଛି? ହଁ, ଅଛି ଏବଂ ଏଗୁଡ଼ିକ ପରସ୍ପର ସହିତ ଜଡ଼ିତ ମଧ୍ୟ। ସ୍ୱର୍ଗରାଜ୍ୟ ହେଉଛି ପୃଥିବୀ ଉପରେ ଈଶ୍ୱରଙ୍କର ଶାସନ, କିନ୍ତୁ ଈଶ୍ୱରଙ୍କର ରାଜ୍ୟ ମଧ୍ୟରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱ ଅନ୍ତର୍ଭୁକ୍ତ, ଯାହା ଏହି ପୃଥିବୀର ସୀମା ବାହାରେ। ତେଣୁ ସ୍ୱର୍ଗରାଜ୍ୟ ହିଁ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ଅଛି। ମାଥିଉ ବିଶେଷ ଭାବରେ ଏହି ପୃଥିବୀ ଉପରେ ଈଶ୍ୱରଙ୍କର ଶାସନକୁ ପ୍ରୟୋଗ କରୁଛନ୍ତି। ମାର୍କ ଏହାକୁ ଆହୁରି ବିସ୍ତାର କରି ଏକ ବୃହତ୍ କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରୁଛନ୍ତି, କାରଣ ଈଶ୍ୱରଙ୍କର ରାଜ୍ୟରେ ତାଙ୍କର ସମସ୍ତ ସୃଷ୍ଟି ସହିତ ସମ୍ପୂର୍ଣ୍ଣ ବିଶ୍ୱ ସାମିଲ ଅଛି। ପୃଥିବୀ ପରିପ୍ରେକ୍ଷୀରେ ଦେଖିଲେ ସ୍ୱର୍ଗରାଜ୍ୟ ସନ୍ନିକଟ କହିବା କିମ୍ବା ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ କହିବା ସମାନାର୍ଥକ ହେବ। କିନ୍ତୁ ଈଶ୍ୱରଙ୍କର ରାଜ୍ୟ ପୃଥିବୀ ବାହାରର ଅଞ୍ଚଳକୁ ମଧ୍ୟ ନିଜ ମଧ୍ୟରେ ସାମିଲ କରେ, ଯେଉଁଠାରେ ସ୍ୱର୍ଗ ରାଜ୍ୟର ଅର୍ଥ ହେଉଛି ପୃଥିବୀ ଉପରେ ସ୍ୱର୍ଗର ଶାସନ। ରାଜ୍ୟ ଶବ୍ଦଟି ମୂଳ ପାଣ୍ଡୁଲିପିରେ ନାହିଁ। ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିବା କଥା ଓ ସେ କହୁଛନ୍ତି ସମୟ ସନ୍ନିକଟ। ଈଶ୍ୱରଙ୍କ ସୁସମାଚାର ହେଲା ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ। ମାଥିଉ ପୁସ୍ତକରେ ସ୍ୱର୍ଗରାଜ୍ୟ ସନ୍ନିକଟ। ଏହି ଦୁଇଟି ବିଷୟ ମଧ୍ୟରେ ଭିନ୍ନତା କ'ଣ? ହଁ, ଭିନ୍ନତା ରହିଛି, ପରସ୍ପର ସହିତ ଜଡ଼ିତ। ସ୍ୱର୍ଗରାଜ୍ୟର ଅର୍ଥ ହେଲା ପୃଥିବୀ ଉପରେ ଈଶ୍ୱରଙ୍କର ରାଜତ୍ୱ। ଈଶ୍ୱରଙ୍କର ରାଜ୍ୟ ସମସ୍ତ ଭୂମଣ୍ଡଳ ଉପରେ, ଏପରିକି ପୃଥିବୀର ସୀମା ବାହାରେ ମଧ୍ୟ ଈଶ୍ୱରଙ୍କର ରାଜତ୍ୱ। ତେଣୁ ସ୍ୱର୍ଗରାଜ୍ୟ ମଧ୍ୟ ଈଶ୍ୱରଙ୍କର ରାଜ୍ୟ ମଧ୍ୟରେ ଅଛି। ମାଥିଉ ବିଶେଷ ଭାବରେ ଏହି ପୃଥିବୀ ଉପରେ ଈଶ୍ୱରଙ୍କର ଶାସନ ବିଷୟରେ କହୁଛନ୍ତି। ମାର୍କ ଏହାକୁ ଆହୁରି ବିସ୍ତାର କରି ଏକ ବୃହତ୍ କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରୁଛନ୍ତି, କାରଣ ଈଶ୍ୱରଙ୍କର ରାଜ୍ୟରେ ତାଙ୍କର ସମସ୍ତ ସୃଷ୍ଟି ସହିତ ସମ୍ପୂର୍ଣ୍ଣ ଭୂମଣ୍ଡଳ ରହିଛି। ପୃଥିବୀ ପରିପ୍ରେକ୍ଷୀରେ ଦେଖିଲେ ସ୍ୱର୍ଗରାଜ୍ୟ ସନ୍ନିକଟ କହିବା କିମ୍ବା ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ କହିବା ସମାନ ବିଷୟ ହେବ। କିନ୍ତୁ ଈଶ୍ୱରଙ୍କର ରାଜ୍ୟ ପୃଥିବୀ ବାହାରର ଅଞ୍ଚଳକୁ ମଧ୍ୟ ନିଜ ମଧ୍ୟରେ ସାମିଲ କରେ, ଯେଉଁଠାରେ ସ୍ୱର୍ଗରାଜ୍ୟର ଅର୍ଥ ହେଉଛି ପୃଥିବୀ ଉପରେ ସ୍ୱର୍ଗର ଶାସନ। ତେଣୁ ସ୍ୱର୍ଗରାଜ୍ୟ ଈଶ୍ୱରଙ୍କର ରାଜ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ। ମାଥିଉ ଈଶ୍ୱରଙ୍କର ଶାସନକୁ ବିଶେଷ ଭାବରେ ଏହି ପୃଥିବୀ ଉପରେ ପ୍ରୟୋଗ କରୁଛନ୍ତି। ମାର୍କ ଏହାକୁ ଆହୁରି ବିସ୍ତୃତ ଭାବେ ଏକ ବୃହତ୍ କ୍ଷେତ୍ରକୁ ସାମିଲ କରୁଛନ୍ତି, କାରଣ ଈଶ୍ୱରଙ୍କର ରାଜ୍ୟରେ ସମଗ୍ର ପୃଥିବୀ ଏବଂ ତାଙ୍କର ସମସ୍ତ ସୃଷ୍ଟି ମଧ୍ୟରେ ଅନ୍ତର୍ଭୁକ୍ତ। ଯେପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ନିକଟବର୍ତ୍ତୀ କହିବା କିମ୍ବା ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ କହିବା ସମାନ ବିଷୟ, କିନ୍ତୁ ଈଶ୍ୱରଙ୍କର ରାଜ୍ୟ ପୃଥିବୀ ବାହାରର ଅଞ୍ଚଳଗୁଡ଼ିକୁ ମଧ୍ୟ ଅନ୍ତର୍ଭୁକ୍ତ କରିବ, ଯେଉଁଠି ସ୍ୱର୍ଗର ରାଜ୍ୟର ଅର୍ଥ ହେଉଛି ପୃଥିବୀ ଉପରେ ସ୍ୱର୍ଗୀୟ ଶାସନ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁଙ୍କର ଏହି ଶିକ୍ଷା ଯାହା ମାଥିଉରେ ଲେଖା ଅଛି, ମାଥିଉଙ୍କ ଯୋହନ ବାପ୍ତିଜଙ୍କ ଶିକ୍ଷା ସହିତ ସମାନ ଅଟେ। ମାଥିଉ 3 ପର୍ବ ତାର 2 ପଦ, 4 ପର୍ବ ତାର 17 ପଦ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମୁଁ ବିଶ୍ୱାସ କରେ ଯେ ବର୍ତ୍ତମାନ ସମ୍ବାଦ ଓଲଟ ଦେଖାଦିଏ। ଆମେ ଅନୁତାପ କରିବା ପୂର୍ବରୁ ବିଶ୍ୱାସ କରୁ। ବିଶ୍ୱାସରେ ଯେତେବେଳେ ଯୀଶୁଙ୍କ ଆଡ଼କୁ ଫେରନ୍ତି, ଆପଣ ଅନୁତାପରେ ତାଙ୍କ ଆଡ଼କୁ ଫେରନ୍ତି। ଯଦି ଆପଣ ଏପରି କିଛି ବିଷୟରୁ ଫେରି ନାହାନ୍ତି, ତେବେ ବାସ୍ତବରେ ଖ୍ରୀଷ୍ଟଙ୍କ ପ୍ରତି ଫେରି ନାହାନ୍ତି। ତାହା ସତ୍ୟ ଯେ ଯଦି ଖ୍ରୀଷ୍ଟଙ୍କ ଆଡ଼କୁ ପ୍ରକୃତରେ ଆମେ ଫେରୁଛୁ, ତେବେ ଜୀବନରେ ଏକ ବାସ୍ତବ ପରିବର୍ତ୍ତନ ଦେଖାଯିବ। ଏହା ପ୍ରକାଶ କରିବା ଯେ ବିଶ୍ୱାସୀ ଜଗତର ବିଷୟକୁ ନିଜକୁ ଦୂରେଇ ଦେଇଛନ୍ତି।
ତେଣୁ ଏଥିରେ କୌଣସି ନକାରାତ୍ମକ ବିଷୟ ନାହିଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଲୋକମାନେ ସୁସମାଚାର ଉପରେ ବିଶ୍ୱାସ କରିବା ଉଚିତ। ଆମେ ଏଠାରେ କ୍ରିୟାଶୀଳ ବିଷୟ ଦେଖୁ, କିନ୍ତୁ ମନେ ରଖନ୍ତୁ, ଏହି ସୁସମାଚାର ରୋମିଓମାନଙ୍କ ପାଇଁ ଲେଖାଯାଇଛି, ଯେଉଁମାନେ କର୍ମଶୀଳ ଥିଲେ। ସେମାନେ ଶକ୍ତିଶାଳୀ ବ୍ୟକ୍ତି ଥିଲେ, ଯେଉଁମାନେ ପୃଥିବୀକୁ ଶାସନ କରୁଥିଲେ। ମାଥ୍ୟୁ ସୁସମାଚାର ଧାର୍ମିକ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ମାର୍କ ସୁସମାଚାର ଶକ୍ତିଶାଳୀ ବ୍ୟକ୍ତିଙ୍କ ପାଇଁ ଲେଖାଯାଇଥିଲା। ଲୂକ ସୁସମାଚାର ଚିନ୍ତାଶୀଳ ବ୍ୟକ୍ତିଙ୍କୁ ସମ୍ବୋଧିତ କରୁଥିଲା। ଯୋହନ ସୁସମାଚାର ନିରାଶ୍ରୟ ବା ଦୁଃଖୀ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ସେହି ବ୍ୟକ୍ତି ଯାହାକୁ ପରିତ୍ରାଣର ଆବଶ୍ୟକତା ରହିଛି। ମାର୍କ 1 ପର୍ବ ତାର 16ରୁ 20 ପଦରେ ଲେଖା ଅଛି, ସେ ଗାଲିଲି ସମୁଦ୍ର କୂଳ ଦେଇ ଯାଉଥିବା ସମୟରେ ସିମନ ଓ ତାଙ୍କ ଭାଇ ଆନ୍ଧ୍ରିୟଙ୍କୁ ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଥିରେ ସେମାନେ ସେହି କ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ପୁଣି ସେ ଅଳ୍ପ ଦୂରକୁ ଆଗକୁ ଯାଇ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନଙ୍କୁ ନୌକାରେ ଜାଲ ସଜାଡ଼ୁଥିବା ଦେଖିଲେ। ସେହି କ୍ଷଣି ସେ ସେମାନଙ୍କୁ ଡାକିଲେ। ପୁଣି ସେମାନେ ସେମାନଙ୍କର ପିତା ଜେବଦୀଙ୍କି ମୂଲିଆମାନଙ୍କ ସହିତ ନୌକାରେ ଛାଡ଼ି ତାହାଙ୍କର ଅନୁଗମନ କଲେ। ପ୍ରେରିତମାନଙ୍କୁ ତିନୋଟି ଭିନ୍ନ ଭିନ୍ନ ପୃଥକ ଆହ୍ୱାନ ଦିଆଯାଇଥିବା ଦେଖୁଁ। ପ୍ରଥମଟି ହେଲା ଯୋହନ 1 ପର୍ବ 35ରୁ 51 ପଦରେ ଆମକୁ କୁହାଯାଇଛି ଯେ ଯେତେବେଳେ ଯୀଶୁ ଜେରୁସାଲାମକୁ ଗଲେ, ସେ ସେହି ବ୍ୟକ୍ତି ବିଶେଷଙ୍କୁ ଭେଟିଲେ ଏବଂ ସେମାନଙ୍କୁ ଏକ ସାଧାରଣ ଆହ୍ୱାନ ଦେଲେ, ଯାହାକି ସାଧାରଣ ଆହ୍ୱାନ ଥିଲା। ସେମାନେ ଜାଣିବାକୁ ଚାହୁଁଥିଲେ ଯେ ସେ କେଉଁଠାରେ ରହୁଛନ୍ତି, କାରଣ ବାପ୍ତିଜକ ଯୋହନ ତାଙ୍କୁ ଚିହ୍ନି ପାରିଥିଲେ। ବାପ୍ତିଜକ ଯୋହନଙ୍କର କିଛି ଶିଷ୍ୟ ତାଙ୍କ ପଛେ ପଛେ ଗଲେ, କିନ୍ତୁ ସେମାନେ ତାଙ୍କ ସହିତ ରହିଲେ ନାହିଁ। ଯୀଶୁ ସେହି ସମୟରେ ସେମାନଙ୍କୁ ସାଥିରେ ରହିବାକୁ କହିନଥିଲେ। ସେମାନେ ଗାଲିଲିକୁ ନିଜର ମାଛ ଧରିବା କାମକୁ ଫେରିଗଲେ। ଦ୍ୱିତୀୟରେ ଆମେ ଏଠାରେ ମାର୍କ ସୁସମାଚାରରେ ଦେଖିବାକୁ ପାଉ ଯେ ତାଙ୍କର ସେବା କାର୍ଯ୍ୟ ଆରମ୍ଭରେ ସେ ସମୁଦ୍ର କୂଳରେ ଚାଲୁଛନ୍ତି ଏବଂ ଶିଷ୍ୟମାନଙ୍କୁ ମାଛ ଧରୁଥିବାର ଦେଖିଲେ। ସେ ସେମାନଙ୍କୁ ଆହ୍ୱାନ କଲେ, ସେମାନଙ୍କୁ କହିଲେ, ମନୁଷ୍ୟମାନଙ୍କୁ ଧରିବ। ତଥାପି ଆମେ ଲୂକ 5 ପର୍ବ 1ରୁ 11ରେ ଦେଖିବାକୁ ପାଉ ଯେ ସେମାନେ ପୁଣି ଥରେ ନିଜର ମାଛ ଧରିବା କାମକୁ ଫେରିଗଲେ। ତୃତୀୟରେ ଶେଷ ଆହ୍ୱାନଟି ଥିଲା ପ୍ରେରିତ ଭାବରେ ତାଙ୍କର ଆହ୍ୱାନ। ମାର୍କ 3, ମାଥ୍ୟୁ 10 ଏବଂ ଲୂକ 6ରେ ଲେଖା ଅଛି, ସେମାନେ ପୁଣି ମାଛ ଧରିବା ନିମନ୍ତେ ଫେରି ଯାଇଥିଲେ ଏବଂ ସିମନ ପିତର ତାଙ୍କୁ କହିଲେ, ଲୂକ 5 ପର୍ବ 8 ପଦ କହେ, ହେ ପ୍ରଭୁ, ମୋ ନିକଟରୁ ଯିବା ହେଉନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ। ସେ କହୁଛନ୍ତି, ଆପଣ କାହିଁକି ଅନ୍ୟ କାହାକୁ ନେଉନାହାନ୍ତି? ମୋତେ ଏକା ଛାଡ଼ି ଦିଅନ୍ତୁ, କାରଣ ମୁଁ ଆପଣଙ୍କୁ ନିରାଶ କରିଛି। ମୁଁ ଜଣେ ପାପୀ ମନୁଷ୍ୟ। କିନ୍ତୁ ପ୍ରଭୁ ତାଙ୍କୁ ପରିତ୍ୟାଗ କଲେ ନାହିଁ। ସେଥିପାଇଁ ଈଶ୍ୱରଙ୍କର ଧନ୍ୟବାଦ ହେଉ। ତେଣୁ ପ୍ରଭୁ ତୃତୀୟ ଥର ସେମାନଙ୍କ ନିକଟକୁ ଆସିଲେ ଏବଂ ସେମାନଙ୍କୁ ପ୍ରେରିତ ପଦରେ ନିଯୁକ୍ତ କଲେ। ମାର୍କ 1 ପର୍ବ 21 ପଦରେ ଲେଖା ଅଛି, ପରେ ସେମାନେ କଫରନାହୁମକୁ ଗଲେ। ଆଉ ସେହି କ୍ଷଣି ଯୀଶୁ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। ଆପଣଙ୍କର ମନେ ଥିବ ଯେ ଯେତେବେଳେ ଧାର୍ମିକ ନେତାମାନେ ତାଙ୍କୁ ବିଶ୍ରାମବାରରେ କରୁଥିବା କାର୍ଯ୍ୟ ବିଷୟରେ ପ୍ରଶ୍ନ କରୁଥିଲେ, ସେତେବେଳେ ସେ ଏହାକୁ ସ୍ପଷ୍ଟ କରି କହୁଥିଲେ, ଯାହା ଯୋହନ 5 ପର୍ବ ତାର 17ରେ ଲେଖା ଅଛି। ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ, ମୋହର ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, ଆଉ ମୁଁ ମଧ୍ୟ କରୁଅଛି। ଆମେ ଏହା ଦେଖିବାକୁ ପାଉ ଯେ ସେ କେବଳ 8 ଘଣ୍ଟା କାର୍ଯ୍ୟ କରୁନଥିଲେ। ଗୀତ ସଂହିତା 121 ପର୍ବ ତାର 4ରେ ଲେଖା ଅଛି, ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଏହି ବିଶ୍ରାମ ବାରଟି ସକାଳରୁ ଆରମ୍ଭ ହୁଏ, ଯେତେବେଳେ ସେ ସମାଜ ଗୃହରେ ପ୍ରବେଶ କଲେ ଏବଂ ଶିକ୍ଷା ଦେଲେ। ସେହି ସମୟରେ କଫରନାହୁମର ଏହି ସମାଜ ଗୃହଟି ଧର୍ମକେନ୍ଦ୍ର ନଥିଲା। ଏପରି ମନେ ହେଉଥିଲା ଯେ ସେ ନାଜରିତ ପରିତ୍ୟାଗ କଲେ, କାରଣ ତାଙ୍କର ନିଜ ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ ଏବଂ ସେ କଫରନାହୁମକୁ ଗଲେ, ଯାହାକୁ ସେ ତାଙ୍କ ସେବା କାର୍ଯ୍ୟର ମୁଖ୍ୟ କାର୍ଯ୍ୟାଳୟ କରିଥିଲେ। ମାର୍କ 1 ପର୍ବ ତାର 22 ପଦରେ ଲେଖା ଅଛି, ଲୋକମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେ ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ। ଏଠାରେ ଆମେ ସତ୍ୟର ପ୍ରଭାବଶାଳୀ ଏବଂ ଶକ୍ତି ଏବଂ ମନୁଷ୍ୟର କାର୍ଯ୍ୟଶୈଳୀକୁ ଦେଖୁଁ। ଆଜି ମଣ୍ଡଳୀ ଓ ସେବା କାର୍ଯ୍ୟ ବିରୁଦ୍ଧରେ ସମାଲୋଚନା କରାଯାଉଛି, କାରଣ ସେମାନେ ଅଧିକାର ସହ କଥା କହୁନାହାନ୍ତି। ସେବା କାର୍ଯ୍ୟରେ ଅଧିକାର ସହିତ କଥା ନ ହେବାର କାରଣ ହେଉଛି ଯେ ଆମେ ଆମର ବିଶ୍ୱାସ ହରାଇ ବସିଛୁ।
ଯେତେବେଳେ ଆମେ କହୁଛୁ, ତାହାର ଅର୍ଥ ଏହା ନୁହେଁ ଯେ ମୁଁ ମୋର ବିଶ୍ୱାସ ହରାଇଛି। ମୋର କହିବା କଥା ହେଲା, ଆଜିର ସେବା କାର୍ଯ୍ୟ ଈଶ୍ୱରଙ୍କ ବାକ୍ୟ ପ୍ରଚାର ଏବଂ ଶିକ୍ଷା ଦେବାକୁ ଚେଷ୍ଟା କରୁନାହିଁ। ସତ୍ୟଠାରୁ ଦୂରତା ଦୃଷ୍ଟି ହେଉଛି ପୁଲପିଟ୍ ଓ ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ବ୍ୟବଧାନ ରହିଛି। ସେହି ସମୟରେ ସମାଜର କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା ଦେଉନଥିଲା। ଯେତେବେଳେ ପ୍ରଭୁ ଯୀଶୁ ଶିକ୍ଷା ଦେଉଥିଲେ, ସେମାନେ ଆଶ୍ଚର୍ଯ୍ୟଜନିତ ହେଉଥିଲେ। ମାର୍କ 1 ପର୍ବ 23 ଏବଂ 24 ପଦରେ ଲେଖା ଅଛି, ସେହି କ୍ଷଣି ସେମାନଙ୍କ ସମାଜ ଗୃହରେ ଥିବା ଜଣେ ଅଶୁଚି ଆତ୍ମା ବିଶିଷ୍ଟ ଲୋକ ଚିତ୍କାର କରି କହିଲା, ହେ ନାଜରିତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମମାନଙ୍କର କ'ଣ ଅଛି? ତୁମେ କି ଆମମାନଙ୍କୁ ବିନାଶ କରିବାକୁ ଆସିଲ? ତୁମେ କିଏ ତାହା ମୁଁ ଜାଣେ। ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ମାର୍କ ସୁସମାଚାରର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ଆତ୍ମିକ ଜଗତ ସମ୍ବନ୍ଧିତ। ଈଶ୍ୱରଙ୍କର ହିଁ କେବଳ ଆତ୍ମିକ ଜଗତ ଉପରେ ନିୟନ୍ତ୍ରଣ ଅଛି। ଦୁଷ୍ଟାତ୍ମାମାନଙ୍କ ଉପରେ ତାଙ୍କର ନିୟନ୍ତ୍ରଣ ରହିଛି। ଏହାର ଅନେକ ଐତିହାସିକ ପ୍ରମାଣ ଅଛି ଯେ ସେତେବେଳେ ସମଗ୍ର ରୋମୀୟ ସାମ୍ରାଜ୍ୟରେ ଭୂତାତ୍ମାର କାର୍ଯ୍ୟ ବ୍ୟାପି ଚାଲିଥିଲା। ଭୂତାତ୍ମାକୁ କେବଳ ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ନିୟନ୍ତ୍ରଣ କରାଯାଇପାରିବ। କେବଳ ସେ ହିଁ ଏହି ଜଗତରେ କାର୍ଯ୍ୟ କରିବାକୁ ସକ୍ଷମ ଅଟନ୍ତି। ସେଥିପାଇଁ ମାର୍କ ଏହାକୁ ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ଭାବରେ ଉପସ୍ଥାପନ କରିଛନ୍ତି। ସେ ଏହି ଆଶ୍ଚର୍ଯ୍ୟ କାର୍ଯ୍ୟକୁ ପ୍ରଥମ ସ୍ଥାନ ଦେଇଛନ୍ତି, କାରଣ ଯଦି ଯୀଶୁଙ୍କର ଏହି ଜଗତ ଉପରେ ଶକ୍ତି ଅଛି, ତେବେ ଏହାର ଦୁଇଟି ଅର୍ଥ ଦେଖିବାକୁ ପାଉଛୁ। ପ୍ରଥମଟି ହେଲା, ଯେକୌଣସି ଜଗତର ଯେକୌଣସି କ୍ଷେତ୍ରରେ ତାଙ୍କର ଶକ୍ତି ଅଛି। ଦ୍ୱିତୀୟତଃ, କେବଳ ଈଶ୍ୱର ହିଁ ଏହି କାର୍ଯ୍ୟ କରିପାରିବେ। ଆପଣ ଦେଖିପାରୁଥିବେ, ଏହା ତାଙ୍କର ପରିଚୟ ପତ୍ରର ଏକ ଅଂଶ ଥିଲା। ତାଙ୍କ ପାଖରେ ଅଧିକାର ଥିଲା, ତାଙ୍କ ପାଖରେ ଶକ୍ତି ଥିଲା। ସେ ଜଣେ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ଶିକ୍ଷା ଦେଉଥିଲେ ଏବଂ ବର୍ତ୍ତମାନ ସେ ପ୍ରମାଣିତ କରୁଛନ୍ତି ଯେ ତାଙ୍କ ପାଖରେ ସେହି ଶକ୍ତି ମଧ୍ୟ ଅଛି। ପ୍ରିୟ ବନ୍ଧୁ, ଏହାର ମୁକାବିଲା କରିବାର କେବଳ ଗୋଟିଏ ଉପାୟ ଅଛି ଏବଂ ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। କେବଳ ସେ ହିଁ ଦୁଷ୍ଟାତ୍ମା ବା ଭୂତମାନଙ୍କୁ ନିୟନ୍ତ୍ରଣ କରିପାରିବେ। ମାର୍କଙ୍କ ସୁସମାଚାରରେ ଆମକୁ ଦିଆଯାଇଥିବା ଏହା ହିଁ ପ୍ରଥମ ଅଲୌକିକ କାର୍ଯ୍ୟ ଅଟେ। ଆପଣ କୌଣସି କାରଣ ଦେଇପାରିବେ ନାହିଁ କି ଆଜିର ଯୁବପିଢ଼ି କାହିଁକି ପ୍ରେମ କରୁଥିବା ପରିବାରକୁ ଛାଡ଼ି ଏଣେ ତେଣେ ବୁଲୁଛନ୍ତି, ମନ୍ଦ ସାଙ୍ଗମାନଙ୍କ ସହିତ ମିଶି ଭିନ୍ନ ମନ୍ଦ କାର୍ଯ୍ୟ, ହତ୍ୟା ଓ ଅନ୍ୟ କାର୍ଯ୍ୟରେ ଲିପ୍ତ ହୁଅନ୍ତି। ଏହା କେବଳ ମନ୍ଦ ଆତ୍ମାର କାର୍ଯ୍ୟ। ପ୍ରିୟ ବନ୍ଧୁ, ଏହା ମୁକାବିଲା କରିବାର କେବଳ ଗୋଟିଏ ଉପାୟ ଅଛି ଏବଂ ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ହଁ, ସେ ହିଁ କେବଳ ଦୁଷ୍ଟାତ୍ମାମାନଙ୍କୁ ନିୟନ୍ତ୍ରଣ କରିପାରିବେ। ମାର୍କ ସୁସମାଚାରରେ ଦିଆଯାଇଥିବା ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ଏହା। ମାର୍କ 1 ପର୍ବ ତାର 25ରୁ 27 ପଦରେ ଲେଖା ଅଛି, ଯୀଶୁ ତାହାକୁ ଧମକ ଦେଇ କହିଲେ, ଚୁପ୍ କର, ଏହାଠାରୁ ବାହାରି ଯା। ସେଥିରେ ସେହି ଅଶୁଚି ଆତ୍ମାଟା ତାହାକୁ ମୋଡ଼ି ପକାଇ ଅତି ଉଚ୍ଚ ସ୍ୱରରେ ପାଟି କରି ତାହାଠାରୁ ବାହାରିଗଲା। ଏଥିରେ ସମସ୍ତେ ଏତେ ବିସ୍ମୟାନ୍ୱିତ ହେଲେ ଯେ ସେମାନେ ବାଦାନୁବାଦ କରି କହିବାକୁ ଲାଗିଲେ, ଏ କ'ଣ? ଏ ତ ଅଧିକାରଯୁକ୍ତ ନୂତନ ଶିକ୍ଷା। ସେ ଅଶୁଚି ଆତ୍ମାମାନଙ୍କୁ ସୁଦ୍ଧା ଆଦେଶ ଦିଅନ୍ତି, ଆଉ ସେମାନେ ତାହାଙ୍କ ଆଜ୍ଞା ମାନନ୍ତି। ଧ୍ୟାନ ଦିଅନ୍ତୁ, ସେ ନିଜର ଶିକ୍ଷା ଏବଂ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ଦ୍ୱାରା ନିଜର ଶକ୍ତି ଓ ଅଧିକାର ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ଏହାକୁ ବୁଝିପାରୁନାହାନ୍ତି। ତାଙ୍କ ପାଖରେ ଏପରି ଅଧିକାର ଅଛି ଯାହାକୁ ସେମାନେ ଆଦୌ ଉପଲବ୍ଧି କରିପାରୁନଥିଲେ। ମାର୍କ 1 ପର୍ବ 28 ପଦରେ ଲେଖା ଅଛି, ସେଥିରେ ତାହାଙ୍କ ସମ୍ବନ୍ଧୀୟ ସୁସମାଚାର ତତ୍କ୍ଷଣାତ୍ ଗାଲିଲି ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳରେ ବ୍ୟାପିଗଲା। ମାର୍କ ଆମକୁ ପରବର୍ତ୍ତୀ ଘଟଣା ଆଡ଼କୁ ନେଇଯାଉଛନ୍ତି, ଯାହା ସ୍ପଷ୍ଟ ଭାବରେ ସେହିଦିନ ହିଁ ଘଟିଥିଲା, କିନ୍ତୁ ଅପରାହ୍ନ କୌଣସି ଏକ ସମୟରେ ଘଟିଥିଲା। ମାର୍କ 1 ପର୍ବ ତାର 29ରୁ 31 ପଦରେ ଲେଖା ଅଛି, ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକୁବ ଓ ଯୋହନଙ୍କ ସହିତ ସେହି କ୍ଷଣି ସିମନ ଓ ଆନ୍ଦ୍ରିୟଙ୍କ ଗୃହକୁ ଗଲେ। ସିମନଙ୍କ ଶାଶୁ ଜ୍ୱରରେ ଶଯ୍ୟାଗତ ଥିଲେ, ଆଉ ସେମାନେ ସେହି କ୍ଷଣି ତାଙ୍କ କଥା ଯୀଶୁଙ୍କୁ ଜଣାଇଲେ। ସେଥିରେ ସେ ପାଖକୁ ଯାଇ ତାଙ୍କ ହସ୍ତ ଧରି ତାଙ୍କୁ ଉଠାଇଲେ, ଆଉ ତାଙ୍କୁ ଜ୍ୱର ଛାଡ଼ିଗଲା। ପୁଣି ସେ ସେମାନଙ୍କ ପରିଚର୍ଚ୍ଚା କରିବାକୁ ଲାଗିଲେ। ତାଙ୍କ ଶାଶୁ ବୋଲି କୁହାଯାଇ ନାହିଁ, ବରଂ ସିମନ ପିତରଙ୍କ ଶାଶୁ ବୋଲି କୁହାଯାଇଛି। ମୋର ନିଜ ଶାଶୁ ମଧ୍ୟ ମୋର ଦୃଷ୍ଟି ଏହି କଥା ପ୍ରତି ଆକର୍ଷଣ କରୁଥିଲେ। ସେ ଭାବୁଥିଲେ ଯେ ଏହା କହିବାର ଏକ ବହୁତ ସୁନ୍ଦର ଉପାୟ ଏବଂ ମୁଁ ନିଶ୍ଚିତ ଯେ ଏହା ପ୍ରକୃତରେ ସେମିତି। ତେଣୁ ସେହିଦିନ ହିଁ ସେ କରିଥିବା ଏହା ଆଉ ଏକ ଅଲୌକିକ କାର୍ଯ୍ୟ ଥିଲା। ଏହାପରେ ଆମେ ସନ୍ଧ୍ୟା ସମୟରେ ମଧ୍ୟ ତାଙ୍କ ପଛେ ପଛେ ଯାଉଁ।
ତାଙ୍କୁ ଶାଶୁ ବୋଲି କୁହାଯାଏ ନାହିଁ, ବରଂ ସିମନଙ୍କ ପତ୍ନୀଙ୍କ ମାତା ବୋଲି କୁହାଯାଇଛି। ମୁଁ ନିଶ୍ଚିତ ଯେ ଏହା ପ୍ରକୃତରେ ତାହା ହିଁ ହୋଇଥିଲା। ତେଣୁ ସେହିଦିନ ହିଁ ସେ କରିଥିବା ଏହା ଆଉ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ଥିଲା। ତାପରେ ଆମେ ସନ୍ଧ୍ୟା ସମୟରେ ମଧ୍ୟ ତାଙ୍କ ପଛେ ପଛେ ଯାଉଁ। ମାର୍କ 1 ପର୍ବ ତାର 32 ପଦରେ ଲେଖା ଅଛି, ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ଉତ୍ତାରେ ଲୋକେ ତାହାଙ୍କ ଛାମୁକୁ ପୀଡ଼ିତ ଓ ଭୂତଗ୍ରସ୍ତ ସମସ୍ତଙ୍କୁ ଆଣିବାକୁ ଲାଗିଲେ। ମୁଁ ନିଶ୍ଚିତ ଯେ କିଛି ସଂସ୍କରଣରେ ଥିବା ଡେଭିଲ୍ ଶବ୍ଦର ପ୍ରକୃତ ଅନୁବାଦ ଦୁଷ୍ଟାତ୍ମା ହେବା ଉଚିତ। ଶୟତାନ କେବଳ ଜଣେ ହିଁ ଅଟେ, ଯିଏକି ଶୟତାନ, କିନ୍ତୁ ଅନେକ ଦୁଷ୍ଟାତ୍ମା ଅଛନ୍ତି, ଯାହା ଆମେ ଆଗକୁ ଦେଖିବାକୁ ପାଇବା। ମାର୍କ 1 ପର୍ବ ତାର 33 ଏବଂ 34 ପଦରେ ଲେଖା ଅଛି, ପୁଣି ନଗରବାସୀ ସମସ୍ତେ ଦ୍ୱାର ନିକଟରେ ଏକତ୍ରିତ ହେଲେ। ସେଥିରେ ସେ ନାନା ପ୍ରକାର ରୋଗରେ ପୀଡ଼ିତ ଅନେକ ରୋଗୀଙ୍କୁ ସୁସ୍ଥ କଲେ ଓ ଅନେକ ଭୂତ ଛଡ଼ାଇଲେ। ପୁଣି ସେ ଭୂତମାନଙ୍କୁ କଥା କହିବାକୁ ଦେଲେ ନାହିଁ, କାରଣ ସେମାନେ ତାହାଙ୍କୁ ଚିହ୍ନୁଥିଲେ। ବର୍ତ୍ତମାନ ମାର୍କ ଠିକ୍ ସେହି କାମ କରୁଛନ୍ତି ଯାହା ମାଥ୍ୟୁ କରିଥିଲେ। ସେ ଆମର ଦୃଷ୍ଟି ଏହି ବିଷୟ ପ୍ରତି ଆକର୍ଷଣ କରୁଛନ୍ତି ଯେ ସେ ଯୀଶୁଙ୍କ ସୁସ୍ଥ କରିବା କାର୍ଯ୍ୟର କେବଳ ଅତି ଅଳ୍ପ କେତେକ ଘଟଣା ବିଷୟରେ କହୁଛନ୍ତି। ସେ ପ୍ରକୃତରେ ଶହ ଶହ ସଂଖ୍ୟାରେ ଲୋକମାନଙ୍କୁ ସୁସ୍ଥ କରିଥିଲେ, କିନ୍ତୁ ଆମ ପାଇଁ ମାତ୍ର କେତେକ ନିର୍ଦ୍ଦିଷ୍ଟ ଘଟଣା ହିଁ ଲିପିବଦ୍ଧ କରାଯାଇଛି। ଏହା ଲକ୍ଷ୍ୟ କରିବା ବହୁତ କୌତୂହଳପୂର୍ଣ୍ଣ ଯେ ଦୁଷ୍ଟାତ୍ମା ତାଙ୍କୁ ଚିହ୍ନି ପାରିଥିଲା। ସେ କିଏ ଥିଲେ ସେମାନେ ତାହା ଜାଣିଥିଲେ ଏବଂ ବିଶ୍ୱାସ ମଧ୍ୟ କରୁଥିଲେ। ଆମେ ଏ କଥା ଲକ୍ଷ୍ୟ କଲୁ ଯେ ଯୀଶୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରନ୍ତି ଓ ସମସ୍ତ ବିଷୟ ତାଙ୍କ ନିୟନ୍ତ୍ରଣରେ ଅଛି। ଆମେ କ'ଣ ସେହି ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିବା ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଛେ କି? ଯଦି ଆମେ ତାଙ୍କଠାରେ ବିଶ୍ୱାସ କରିବା, ତେବେ ସେ ଆମକୁ ଜୀବନର ପ୍ରତିଟି ଅବସ୍ଥାରେ ଆଶୀର୍ବାଦ କରିବେ। ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଦୟାଳୁ ସ୍ୱର୍ଗସ୍ଥ ପିତା, ଦିନ ପ୍ରତିଦିନର ଜୀବନରେ ତୁମରି ଉପସ୍ଥିତି ମଧ୍ୟକୁ ଆସିକି ପ୍ରଭୁ ତୁମରି ବାକ୍ୟ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କରୁଥିବାରୁ ତୁମରି ନାମକୁ ଗୌରବ ଦେଉଅଛୁ। ଦୟାଳୁ ସ୍ୱର୍ଗସ୍ଥ ପିତା, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କର ଦୋଷ ଦୁର୍ବଳତା ସବୁ ତୁମେ ମାର୍ଜନା କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଏତେବେଳେ ପ୍ରାର୍ଥନା କରୁଛୁ ଆମମାନଙ୍କର ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କ ନିମନ୍ତେ। ସେମାନଙ୍କର ଯତ୍ନ ତତ୍ତ୍ୱ ନେବା ସଙ୍ଗେ ସଙ୍ଗେ ସେମାନଙ୍କର ଭାର ତୁମେ ବହନ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ ଯୀଶୁ ସମଗ୍ର ଗାଲିଲୀରେ ସୁସମାଚାର ପ୍ରଚାର କରି ନିଜର ଅଧିକାର ଓ ଦୟା ଉଭୟ ପ୍ରଦର୍ଶନ କରିବା ସହିତ ବିଶ୍ୱସ୍ତତାର ସହ ନିଜର ଲକ୍ଷ୍ୟ ପୂରଣ କଲେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ମାର୍କ ଦ୍ୱିତୀୟ ଅଧ୍ୟାୟ ଅଧ୍ୟୟନ ଜାରି ରଖିବା, ଯେଉଁଠାରେ ଆମେ ଛାତ ଫାଡ଼ି ତଳକୁ ଓହ୍ଲାଯାଇଥିବା ପକ୍ଷାଘାତ ରୋଗୀର ଆରୋଗ୍ୟ ବିଷୟରେ ଅଧ୍ୟୟନ କରିବା ଏବଂ ଶରୀରକୁ ଆରୋଗ୍ୟ କରିବା ସହିତ ପାପ କ୍ଷମା କରିବା ପାଇଁ ଖ୍ରୀଷ୍ଟଙ୍କ ଅଧିକାର ବିଷୟରେ ଜାଣିବାକୁ ପାଇବା। ଏ କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଏ ବର୍ଣ୍ଣବା। ଆଜିର ପ୍ରଶ୍ନଟି ହେଉଛି, ମାର୍କ ସୁସମାଚାର କେଉଁ ପ୍ରକାର ଲୋକଙ୍କ ପାଇଁ ଲେଖାଯାଇଥିଲା? ଏ ଧାର୍ମିକ, ବି ଶକ୍ତିଶାଳୀ, ସି ଚିନ୍ତାଶୀଳ, ଡି ନିରାଶ୍ରୟ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ।
ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ଏଲିଓ ଗୋମାଙ୍ଗ ଓ ପରିବାର।